ଲେଟ୍ ନାଇଟ୍ ଯାଏ କାମ କିମ୍ବା ପାଠ ପଢୁଛନ୍ତି କି? ଆଉ ସେଥିଲାଗି ଲେଟ୍ରେ ଡିନର କରୁଛନ୍ତି କି? ଡିନର କରିବା ପରେ ପରେ ସଙ୍ଗେ ସଙ୍ଗେ ଶୋଉଛନ୍ତି କି? ଯଦି ଆପଣ ଏହି ସବୁ କିଛି କରୁଥାନ୍ତି, ତେବେ ଏ ଖବରଟି ନିଶ୍ଚିତ ଆପଣଙ୍କ ଲାଗି। ଅନେକ ଲୋକ ନିଜର ବ୍ୟସ୍ତବହୁଳ ଜୀବନଶୈଳୀ ଲାଗି ଲେଟ୍ରେ ଖାଇଥାନ୍ତି। ତେବେ ଲେଟ୍ରେ ଡିନର କରିବା ଦ୍ୱାରା ହୋଇପାରେ ଅନେକ ସମସ୍ୟା। ତେବେ ଲେଟ୍ ନାଇଟ୍ରେ ଖାଇବା ଦ୍ୱାରା କଣ ସବୁ ସମସ୍ୟା ହୋଇଥାଏ, ଆସନ୍ତୁ ଜାଣିବା। ଲେଟ୍ ନାଇଟ୍ରେ ଖାଇବା ଦ୍ୱାରା ଓଜନ କମିବା ବଦଳରେ ବଢ଼ିବାକୁ ଲାଗିଥାଏ। ଆଉ ଓଜନ ବୃଦ୍ଧି ହେବା ପରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ସେଥିପାଇଁ ରାତ୍ରି ଭୋଜନ ସବୁବେଳେ ଠିକ୍ ସମୟରେ କରିବା ଉଚିତ। ବିଳମ୍ବିତ ରାତିରେ ଖାଇବା ଆପଣଙ୍କ ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସାଂଘାତିକ ହୋଇପାରେ। ଅନେକ ଷ୍ଟଡି ଅନୁସାରେ ବିଳମ୍ବିତ ରାତିରେ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ। ଏହା ଆପଣଙ୍କ ଏକାଗ୍ରତା ଏବଂ ସ୍ମରଣ ଶକ୍ତି କ୍ଷମତାକୁ ପ୍ରଭାବିତ କରିପାରେ। ଏଥିପାଇଁ ଡାକ୍ତରମାନେ ସମସ୍ତଙ୍କୁ ରାତି 7ଟାରୁ 9ଟା ଭିତରେ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଯଦି ଆପଣଙ୍କର ଲେଟ୍ ନାଇଟ୍ରେ ଖାଇବା ପରେ ସାଙ୍ଗେ ସାଙ୍ଗେ ଶୋଇବାର ଅଭ୍ୟାସ ଅଛି, ତେବେ ଏହି ଅଭ୍ୟାସକୁ ତୁରନ୍ତ ବଦଳାନ୍ତୁ। ଏପରି କରିବା ଦ୍ୱାରା ଛାତିରେ ଯନ୍ତ୍ରଣା, ଅମ୍ଳପିତ୍ତ ଏବଂ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁକରି ଖାଇବା ପରେ ଅତି କମ୍ରେ ଘଣ୍ଟାଏ ପରେ ଶୋଇବାକୁ ଯାଆନ୍ତୁ। ରାତିରେ ଜଙ୍କ ଫୁଡ୍ ଖାଇବାଠାରୁ ଦୂରେଇ ରହିବା ଉଚିତ। ଲେଟ୍ ନାଇଟ୍ରେ ଜଙ୍କ ଫୁଡ୍ ଖାଇବା ଦ୍ୱାରା ମେଦବହୁଳତା ସମସ୍ୟା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ନିଜ ଦୈନନ୍ଦିନ ରାତ୍ରି ଭୋଜନରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। Bureau report, Odisha reporter.